ରାଜନୀତିରେ ଆରୋପ ପ୍ରତ୍ୟାରୋପ, ଉତ୍ଥାନ ପତନ ଭିତରେ 2022 ଦେଇଯାଇଥିଲା କିଛି ଦୁଃଖଦ ଅନୁଭୂତି। ଜୀବନ ଯୁଦ୍ଧରେ ହାରିଯାଇଥିଲେ ଦୁଇ ଜଣ ଜନପ୍ରତିନିଧି। ଧାମନଗର ବିଧାୟକ ଥିବା ବିଷ୍ଣୁ ସେଠୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। 2000 ମସିହାରେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ବିଷ୍ଣୁଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ସେହିପରି ପଦ୍ମପୁର 5 ଥର ବିଧାୟକ ଥିବା ବିଜୟ ସିଂ ବରିହାଙ୍କ ଦେହାନ୍ତ ବିଜେଡି ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଥିଲା। ଅସୁସ୍ଥତା କାରଣରୁ ତାଙ୍କର ଅକାଳ ବିୟୋଗ ଘଟିଥିଲା। ସେହିଭଳି ବିଜେପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଓ ଟାଣୁଆ କଂଗ୍ରେସ ନେତା ରିପୁନାଥ ସେଠୀ 2022 ମସିହାରେ ସମସ୍ତଙ୍କୁ ଅଲବିଦା କହି ଚାଲିଯାଇଛନ୍ତି। ଘରେ ଥିବାବେଳେ ହଠାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିଲା। ବର୍ଷ ଶେଷ ଭାଗକୁ ରୋଚକ ହୋଇଥିଲା ଉପନିର୍ବାଚନ ରାଜନୀତି। ବିଜେପି ବିଧାୟକ ବିଷ୍ଣୁ ସେଠୀ ଓ ବିଜେଡି ବିଧାୟକ ବିଜୟ ସିଂ ବରିହାଙ୍କ ଦେହାନ୍ତ ପରେ ଧାମନଗର ଓ ପଦ୍ମପୁରରେ ହୋଇଥିଲା ହାଇ ଭୋଲ୍ଟେଜ ନିର୍ବାଚନ। ପ୍ରସଙ୍ଗ ପତିଆରା ଲୋକପ୍ରିୟତାର ପରୀକ୍ଷା ଦେଇଥିଲେ ନେତା।
ଉପନିର୍ବାଚନ ପାଇଁ ଉଠିଲା ପଡ଼ିଲା ରାଜନୀତି। ବାଇ ଇଲେକ୍ସନ ପଲିଟିକ୍ସ ଆଟ୍ 22 ଅକ୍ଟୋବର ମାସ ମଧ୍ୟ ଭାଗରୁ ନଭେମ୍ବର ମାସ ପ୍ରଥମ ଭାଗ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିକୁ ହଲଚଲ କରିଥିଲା ଧାମନଗର। ଧାମନଗର ଉପନିର୍ବାଚନ ପାଇଁ ନେତାଙ୍କ ଛାତି ଧଡ଼ପଡ଼ ହୋଇଥିଲା। ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନକୁ ନେଇ କଳ ବଳ କୌଶଳ ଲଗାଇ ଦେଇଥିଲେ ପ୍ରମୁଖ ରାଜନୈତିକ ଦଳ। ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ଚରଣ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ନୂଆ ଚେହେରା ଅବନ୍ତୀ ଦାସଙ୍କୁ ମଇଦାନକୁ ଓହ୍ଲାଇଥିଲା। ବିଜେପି ପାଇଁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିବା ବେଳେ ଶାସକ ଦଳର ମାଳମାଳ ନେତା ମନ୍ତ୍ରୀ ଧାମନଗରରେ ଡେରା ପକାଇଥିଲେ। ଠିକ୍ ଏତିକି ବେଳେ କିନ୍ତୁ ବିଜେଡିରେ ବିଦ୍ରୋହ ସବୁ ଗତିକୁ ବିଗାଡ଼ି ଦେଇଥିଲା। ପୂର୍ବତନ ବିଜେଡି ବିଧାୟକ ରାଜୁ ଦାସଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଦ୍ରୋହ କରି ସ୍ୱାଧୀନ ଭାବେ ଛିଡ଼ା ହେଲେ।
ଆଜ୍ଞା, ଭୋଟ ବିଭାଜନ ହବ କି ନାହିଁ ଆପଣ ସେଟା 6 ତାରିଖ ଦିନ ଗଣିତରେ ଜାଣିବେ। ସାଧାରଣ ଭୋଟର, ଗୋଟେ ଗରିବ ଖଟିଖିଆ ଲୋକଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି। ସେଇଟା ଆପଣ ଆଗାମୀ ଦିନରେ ଜାଣିବେ। କାରଣ ଗୋଟେ ସାଧାରଣ ଲୋକର ଯାହା ସମସ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାମ ହେଇ ଚାଲିଛି। ଆପଣ ଯାହା ସୁବିଧା, କାଳିଆ ଯୋଜନାଠୁ ଆରମ୍ଭ କରି 5T school ରୂପାନ୍ତରୀକରଣ, ସବୁ ଯୋଜନା ଆମେ ସାଧାରଣ ଲୋକଟେ ବେନିଫିଟ ପାଉଛି। ମିଶନ ଶକ୍ତିର 70 ଲକ୍ଷ ମହିଳାମାନେ ସମସ୍ତେ ଉପକୃତ ହଉଛନ୍ତି, ଯାହାର ଫଳ ଆପଣ 6 ତାରିଖ ଦିନ ପାଇବେ।
ବାହାରେ ଅନେକ କଥା ଶୁଣାଯାଉଛି, ଅନେକ କଥା ଲୋକ କହୁଛନ୍ତି, କିନ୍ତୁ ଆମେ ଯେହେତୁ ଗ୍ରାଉଣ୍ଡ ରିଆଲିଟିରେ ଘର ଘରକୁ ଘର ଯାଉଛୁ, ଘରକୁ ଘର ପ୍ରଚାର କରୁଛୁ, ମୁଁ ଅନୁଭବ କରିପାରୁଛି ଲୋକଙ୍କ ମନରେ କେବଳ ନବୀନ ବାବୁ ଏବଂ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ହିଁ ଅଛି।
ହେଲେ ଶେଷରେ ଯେଉଁ ଫଳାଫଳ ଆସିଲା ତା ବିଜେଡିର ସବୁ ଗଣିତକୁ ଓଲଟପାଲଟ କରିଦେଇଥିଲା। 10,000 ଭୋଟ ବ୍ୟବଧାନରେ ବାଜିମାତ କରିଥିଲେ ବିଜେପି ପ୍ରାର୍ଥୀ ଏବଂ ଦଶନ୍ଧି ପରେ କୌଣସି ଉପନିର୍ବାଚନରେ ପରାଜିତ ହୋଇଥିଲା ଶାସକ ଦଳ।
ଧାମନଗର ଉପନିର୍ବାଚନ ସରୁ ସରୁ ବାଜିଥିଲା ପଦ୍ମପୁର ଉପନିର୍ବାଚନର ବିଗୁଲ। ଧାମନଗରର ପରାଜୟର ବଦଲା ନେବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଥିଲା। ଆଉ ଧାମନଗର ମଡେଲକୁ ନେଇ ପଦ୍ମପୁରର ସ୍ୱପ୍ନ ଦେଖିଥିଲା ବିଜେପି। ପୂର୍ବତନ ବିଧାୟକ ତଥା ଟାଣୁଆ ନେତା ପ୍ରଦୀପ ପୁରୋହିତଙ୍କୁ ଦଳ ପ୍ରାର୍ଥୀ କଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ସିଂ ତୋମାର, ବିଶ୍ୱେଶ୍ୱର ଟୁଡୁଙ୍କ ସହ ରାଜ୍ୟ ବିଜେପି ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇଥିଲେ। ଗାଁ ଗାଁରେ ଚାଲିଲା ପ୍ରଚାର।
ମୋଦି ଦଉଥିଲେ ଧାନ କିଣାର ପଇସା, ନବୀନ ବାବୁଙ୍କ ସରକାର ପୁଞ୍ଜିପତି ମିଲର ମାନଙ୍କ ସାଙ୍ଗରେ ମିଶି ଚାଷୀ ମାନଙ୍କ ଟଙ୍କାକୁ ହଡ଼ପ କରୁଥିଲେ। କୁନା ବାବୁ ସେବେ ବି ପ୍ରତିବାଦ କରିଥିଲେ।
ବିଧାନସଭାରେ ଯାହାଙ୍କୁ ସବୁଠାରୁ ସର୍ବଶ୍ରେଷ୍ଠ ଏମଏଲଏ, ସର୍ବଶ୍ରେଷ୍ଠ ବିଧାୟକ ଯାହାଙ୍କୁ ଦିଆଯାଇଛି, ସେ ଆପଣଙ୍କର ଭାଇ ପ୍ରଦୀପ ପୁରୋହିତ। ମନେ ରଖିବେ ତ? କଣ ମନେ ରଖିବେ? ପ୍ରଦୀପ ପୁରୋହିତ, ପଦ୍ମ ଫୁଲ ମନେ ରଖିବେ ନିଶ୍ଚିତ ଭାବେ। ଟାଣୁଆ ନେତା ଆପଣଙ୍କର। ଏଇଭଳି ଭାଇଙ୍କୁ ଏଠୁ ପଠାଇଲେ ଆମ କଥାଟା ଭୁବନେଶ୍ୱରରେ ବି ଶୁଣାଯିବ ଆଉ ଦିଲ୍ଲୀରେ ବି ଶୁଣାଯିବ। ଶୁଣାଯିବ କି ନାହିଁ?
ସେପଟେ ବିଜେଡି ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ବରିହାଙ୍କୁ ପ୍ରାର୍ଥୀ କରି ମହିଳା ଓ ଅନୁକମ୍ପା କାର୍ଡ ଖେଳିଲା।
ଶାସକ ଦଳରୁ ଅନେକ ମନ୍ତ୍ରୀ ଓ ବିଧାୟକ ପଦ୍ମପୁରର ବିଭିନ୍ନ ଜୋନ୍କୁ ଜଗି ବସିଲେ। ଧାମନଗରରେ ପ୍ରଚାର ମଇଦାନକୁ ସିଧାସଳଖ ଓହ୍ଲାଇ ନଥିବା ବିଜେଡି ସୁପ୍ରିମୋ କିନ୍ତୁ ପଦ୍ମପୁରରେ ମାରାଥନ ପ୍ରଚାର କଲେ। ନବୀନଙ୍କ ଦିନିକିଆ ପ୍ରଚାର ପରେ ରୋଚକ ହୋଇଥିଲା ରାଜନୀତି।
ମୋର ଅନୁରୋଧ, ଆପଣ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ମଇଦାନରେ କଂଗ୍ରେସ ପ୍ରାର୍ଥୀ ବି ଜୋରଦାର ପ୍ରଚାର କଲେ। ସବୁ ରାଜନୈତିକ ଜିତିବାର ଦମ ଦେଖାଇଲେ।
ଚାଷୀମାନଙ୍କ କଥା ବିଜେପି ବଡ଼ ବଡ଼ କଥା କହୁଛନ୍ତି ଚାଷୀ କଥା। ଯେତେବେଳେ ବିଜେପି ସରକାର ସମୟରେ ଚାଷୀ ବିଲ୍କୁ ବିରୋଧ କରି ଯେତେବେଳେ ହଜାର ହଜାର କୃଷକ ବସିଥିଲେ ସେଠି ଧର୍ମଘଟ ଅନଶନରେ, ଯେତେବେଳେ ସେତେବେଳକୁ ଦିଲ୍ଲୀକୁ ପ୍ରବେଶ କରିବା ପାଇଁ ସେମାନଙ୍କୁ ଦିଆଗଲା ନାହିଁ, ରାଜଧାନୀକୁ ଚାଷୀମାନଙ୍କୁ ସମ୍ମିଳନୀ କରିବା ପାଇଁ ସେଠିକି ଏଲାଉ କରାଗଲା ନାହିଁ ଏବଂ ପଛପଟରୁ ଗାଡ଼ି ନେଇକି ଚପେଇ ଦେଲେ, ଯେଉଁଥିରେ କୃଷକ ମଧ୍ୟ ମରିଗଲେ। ଏଇଟା ହେଉଛି ବିଜେପିର ନୀତି କୃଷକମାନଙ୍କ ପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ମୋର ନାମାଙ୍କନ ପତ୍ର ଆଜି ଦାଖଲ କରିଛି ଏବଂ ମୋର ବାର୍ତ୍ତା ହେଉଛି ଯେ ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା, ଇନପୁଟ୍ ସବସିଡି, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ସମସ୍ୟା, ଅନେକ ପ୍ରସଙ୍ଗକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ଠାରୁ ଆଶୀର୍ବାଦ କାମନା କରିବି।
ଆଉ ମୁଁ ଆଜି ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର ଆସିଲେ ଏବଂ ସବୁ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକେ ରାଜରାସ୍ତାରେ ରହିକି ତାଙ୍କୁ ଆଶୀର୍ବାଦ କଲେ। ପଦମପୁରରେ ବର୍ଷାରାଣୀ ପାଇଁ ଆଗାମୀ ନିର୍ବାଚନ 5 ତାରିଖ ଦିନ ନିଶ୍ଚିତ ରୂପରେ ଶଙ୍ଖନାଦ ହେବ।
ଶେଷରେ ଧାମନଗରର ବଦଲା ପଦ୍ମପୁରରେ ନେଲା ବିଜେଡି। 1 ଲକ୍ଷରୁ ଅଧିକ ଭୋଟରେ ବାଜିମାତ କଲେ ବିଜେଡି ପ୍ରାର୍ଥୀ ବର୍ଷା। ଆଉ ଧାମନଗର ମଡେଲକୁ ନେଇ 2024 ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି ବିଜେପି। ଆଉ ପଦ୍ମପୁରକୁ ନେଇ ଉତ୍ସାହିତ BJD। Bureau report, News 8 Odia.